ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆମେ ଆଲୋଚନା କରୁଥିଲେ ଓଡ଼ିଶାର ବଡ଼ ବଡ଼ ବ୍ୟକ୍ତିତ୍ୱ, ବିଶିଷ୍ଟ ବ୍ୟକ୍ତି, ସେମାନଙ୍କର ଜୀବନୀକୁ ନେଇ ଆପଣମାନଙ୍କ ପାଖକୁ କିଛି ଜଣା କିଛି ଅଜଣା କଥାକୁ ନେଇକି ଆମେ ଆସୁଥିଲେ। ତ ନିଶ୍ଚିତ ଭାବରେ ଆପଣ ଜାଣିବା ପାଇଁ ସୁଯୋଗ ପାଇବେ। ଓଡ଼ିଶାର ଗର୍ବ, ବିଶିଷ୍ଟ ବ୍ୟକ୍ତି, ଶିକ୍ଷାବିତ୍, ଭାଷାବିତ୍, ରାଜନୀତିଜ୍ଞ ଏବଂ ଦେଶପ୍ରେମୀ, ଏମାନଙ୍କର ଭିଡ଼ିଓ ଆମେ ଧୀରେ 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 ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଆଣିବା। ତ ବର୍ତ୍ତମାନ ଆମେ ଜାଣିବା ପଞ୍ଚସଖା ଯୁଗର ସେଇ ବରେଣ୍ୟ କବି, ଲେଖକ ବଳରାମ ଦାସଙ୍କର କଥା। ଏହା ପୂର୍ବରୁ ସାରଳା ଦାସଙ୍କର କଥା ଆମେ ଜାଣିଥିଲେ। ଏବେ ଆମେ ଯିବା ପଞ୍ଚସଖା ଯୁଗଙ୍କୁ। ତେଣୁ ପଞ୍ଚସଖା ଯୁଗର ଅନ୍ୟମାନଙ୍କ କଥା ମଧ୍ୟ ଆମେ ଜାଣିବା। ଏବେ ବଳରାମ ଦାସଙ୍କର କଥା। ବଳରାମ ଦାସ ଯିଏକି ଘରେ ଘରେ ପରିଚିତ ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ସୃଷ୍ଟି ମାଧ୍ୟମରେ। ତତ୍ତ୍ୱମୂଳକ ଗ୍ରନ୍ଥ ରଚନାରେ ବଳରାମ ଦାସଙ୍କ କୀର୍ତ୍ତି ସୁବିଦିତ। ଷୋଡ଼ଶ ଶତକର ଆଦି ପର୍ଯ୍ୟାୟରେ ସେ ତାଙ୍କର କବି ପ୍ରତିଭାର ପରିଚୟ ଦେଇଥିଲେ। କବି 1473 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା କଥା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି। ବେଳେବେଳେ ଜଣାଯାଏ ତାଙ୍କର ପିତା ସୋମନାଥ ମହାପାତ୍ର, ଯିଏକି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ଯଦି ସେ ସମୟକୁ ବିଚାର କରାଯିବ, ତେବେ ସେ ଷୋଡ଼ଶ ଶତାବ୍ଦୀର, ଷୋଡ଼ଶ ଶତକର ଆଦିପାଦର କବି ମଧ୍ୟ କହିବା ସମୀଚୀନ। କାରଣ ସୋମନାଥ ମହାପାତ୍ର ଯିଏକି 1497ରୁ 1538 ପର୍ଯ୍ୟନ୍ତ ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ବଳରାମ ଦାସଙ୍କର କଥା ସଠିକ୍ ରୂପେ କେଉଁଠାରେ ମଧ୍ୟ ଆଲୋଚନା ନାହିଁ, କେଉଁଥିରେ ଗୋଟେ ଲିପିବଦ୍ଧ ହେଇକି ନାହିଁ, ଯାହାକୁ ଆମେ ସଠିକ୍ ରୂପେ କହିପାରିବା। ତଥାପି ଯେତିକି ଆମର ଓଡ଼ିଶା ସାହିତ୍ୟ ଇତିହାସରେ ବର୍ଣ୍ଣନା କରାଯାଇଛି ତାଙ୍କ ବିଷୟରେ, ପର୍ଯ୍ୟାୟକ୍ରମେ ବା ତର୍ଜମା କରାଯାଇ ତାରି ଉପରେ ଆଲୋଚନା କେବଳ କରିପାରିବା। ତ ସବୁକୁ ଦୃଷ୍ଟିରେ ରଖିଲେ ତାଙ୍କର ଜନ୍ମ ନିଶ୍ଚିତ ଭାବରେ 1484 ଆଡ଼େ ହେଉଛି ବୋଲି ଜଣାଯାଏ। ତ କେତେକ ମତରେ ସିଏ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଅନ୍ୟ କେତେକ ମତରେ ସିଏ ପୁରୀ ଜିଲ୍ଲାରେ, ଯେହେତୁ ତାଙ୍କର ଜୀବନର ଅଧିକାଂଶ ସମୟ ବିତେଇଥିଲେ, ତେଣୁ ସେ ମଧ୍ୟ ପୁରୀ ଜିଲ୍ଲାରେ ରହିଥିଲେ ବୋଲି ବିଶ୍ୱାସ କରାଯାଏ। କାରଣ ପୁରୀରେ ସିଏ ବହୁତ ଦିନ ଧରି ଅବସ୍ଥାନ କରିଥିଲେ, ଏମିତିକି ଶ୍ରୀ ଚୈତନ୍ୟଙ୍କ ଆଗମନ ପର୍ଯ୍ୟନ୍ତ, ଯେତେବେଳେ ବୈଷ୍ଣବ ଧର୍ମର ପ୍ରଚାର ହୋଇଥିଲା। ତାଙ୍କର ମଧ୍ୟ ଗାଦି ଏବେ ବି ପୁରୀରେ ଅବସ୍ଥାନ କରିଅଛି, ସେ ଯେଉଁଠାରେ ଅବସ୍ଥାନ କରିଥିଲେ। ଏବଂ ପ୍ରସିଦ୍ଧର ଏକ କିମ୍ବଦନ୍ତୀ ରହିଅଛି, ଯେଉଁଥିରେ ବଳରାମ ଦାସ କିମ୍ବଦନ୍ତୀ ରହିଅଛି ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ତାଙ୍କ ଭାବରେ ସେ ବାଲିରେ ରଥ କରି ସେ ଜଗନ୍ନାଥଙ୍କୁ ଅଟକାଇ ଦେଇଥିଲେ, ଜଗନ୍ନାଥଙ୍କୁ ଅଟକାଇ ଦେଇଥିଲେ ତାଙ୍କର ରଥଙ୍କୁ। ସେଥିରେ ଭକ୍ତିଭାବର କଥା ବର୍ଣ୍ଣିତ। ଆମେ ସମସ୍ତେ ତ ଏ କଥା, ଏ କିମ୍ବଦନ୍ତୀ ସହିତ ଜଡ଼ିତ ସମସ୍ତେ ଜାଣିଛନ୍ତି ଯେ ସିଏ ବାଲିରେ ରଥ କରି ଭକ୍ତି ଭାବରେ ଏମିତି ନିବେଦନ କରିଥିଲେ, ଯାହାକି ପୁରୀରେ ଜଗନ୍ନାଥ ମନ୍ଦିର ଯେଉଁ ବଡ଼ଦାଣ୍ଡରେ ରଥ ଚାଲିଥିଲା ତାହା ଅଟକି ଯାଇଥିଲା। ତ ଏବେ ବି ମଧ୍ୟ ଏ କିମ୍ବଦନ୍ତୀ ଘରେ ଘରେ ପରିଚିତ। ବଳରାମ ଦାସ ଏକାଧିକ ପୁସ୍ତକର ରଚୟିତା। ଏକାଧିକ ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରୁ ଜଗମୋହନ ରାମାୟଣ ସକାଶେ ସେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କର ବହୁତ ବଡ଼ ଗ୍ରନ୍ଥ ହେଉଛି ଥିଲା ଜଗମୋହନ ରାମାୟଣ। ସେ ବାଲ୍ମୀକିଙ୍କର ରାମାୟଣକୁ ଫଲୋ କରୁଛନ୍ତି ସତ, ବହୁତ ବେଳେ ଏହା ତର୍ଜମା ହୁଏ ଯେ ବାଲ୍ମୀକିଙ୍କ ରାମାୟଣକୁ ଫଲୋ କରୁଛନ୍ତି, ହେଇପାରେ ବାଲ୍ମୀକିଙ୍କ ରାମାୟଣକୁ ସେ ଫଲୋ କରୁଛନ୍ତି, କିନ୍ତୁ ଏହା ସହିତ ସେ ସେଥିରେ ଉତ୍କଳୀୟ ଛୁଙ୍କ ଦେଇଛନ୍ତି। ଅର୍ଥାତ୍ ଉତ୍କଳର ଚାଲିଚଳନ, ଜୀବନୀ, ତାଙ୍କ ସଂସ୍କୃତି ପରମ୍ପରା ସେ ସେଥିରେ ରଖିଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ବାଲ୍ମୀକିଙ୍କର ରାମାୟଣକୁ ଅନୁବାଦ କରିନାହାନ୍ତି, ସେଥିରେ କିଛି ମୌଳିକତା ବଜାୟ ରଖିଛନ୍ତି। ସେଥିରେ ଉତ୍କଳୀୟ ବାସ୍ନା ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥାଏ। ତ ତାଙ୍କର ଏଇ ଜଗମୋହନ ରାମାୟଣକୁ ମଧ୍ୟ ଆମେ ଦାଣ୍ଡି ରାମାୟଣ ବୋଲି କହିପାରିବା, କାରଣ ସେ ଦାଣ୍ଡି ବୃତ୍ତରେ, ଦାଣ୍ଡି ଛନ୍ଦରେ ରଚିତ ହୋଇଛି। ତେଣୁ ତାକୁ ଦାଣ୍ଡି ରାମାୟଣ ବୋଲି ଘରେ ଘରେ ପରିଚିତ, ଯାହାକୁ ଆମେ ଦାଣ୍ଡି ରାମାୟଣକୁ ତାହା ମଧ୍ୟ ଜଗମୋହନ ରାମାୟଣ ରୂପେ ପରିଚିତ। ଓଡ଼ିଆ ଭାଷାରେ ରାମାୟଣ ଗ୍ରନ୍ଥ ରଚନା କରି ସେ ଆପଣଙ୍କର ପାଣ୍ଡିତ୍ୟ, ଭକ୍ତିମତ୍ତା ଓ ପୁରାଣ ପ୍ରୀତିର ପରିଚୟ ଦେଇଛନ୍ତି। ବଳରାମ ଦାସଙ୍କ ଜଗମୋହନ ରାମାୟଣ ସାରଳା ଦାସଙ୍କ ମହାଭାରତ ପରେ ଏକ ବିରାଟ ପୁରାଣ। ସାରଳା ଦାସଙ୍କର ଯେମିତି ମହାଭାରତ ଥିଲା ଏକ ବିରାଟ ପୁରାଣ, ସେଇଭଳି ବଳରାମ ଦାସଙ୍କର ଥିଲା ମଧ୍ୟ ଏହା ଏକ ବଡ଼ ପୁରାଣ। ତାଙ୍କର ଅଲଗା ନାଁ ଥିଲା କୃପାସିଦ୍ଧା ମତ୍ତ ବଳରାମ ଦାସ ବୋଲି ଆମେ ତାଙ୍କୁ ଜାଣୁ। ବଳରାମ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ମଧ୍ୟରେ ସିଏ ଜଣେ ପ୍ରମୁଖ ଥିଲେ। ତାଙ୍କ ରଚନା ମଧ୍ୟରେ ସାହିତ୍ୟ ସୃଷ୍ଟି ସେ ସବୁ କ'ଣ କ'ଣ କରିଥିଲେ? କମଳଲୋଚନ ଚଉତିଶା, କାନ୍ତ କୋଇଲି, ଗଣେଶ ବିଭୂତି ଟୀକା, ଯାହାକୁ ସିଦ୍ଧାନ୍ତ ଡମ୍ବର ବୋଲି ଆମେ କହିପାରିବା, ଦୀପ୍ତିସାର ଗୀତା, ପଣସ ଚୋରି, ବଟ ଅବକାଶ, ବଉଳା ଅଧ୍ୟାୟ, ବିରାଟ ଗୀତା, ବେଢ଼ା ପରିକ୍ରମା, ବେଦାନ୍ତ ସାଗର ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମନୁ ଗୀତା, ମୃଗୁଣୀ ସ୍ତୁତି, ଶ୍ରୀମଦ୍ ଭଗବତ ଗୀତା, ଯାହାକି ସଂସ୍କୃତ ଗୀତାର ଓଡ଼ିଆ ଅନୁବାଦ କରାଯାଇଛି ସମ୍ପୂର୍ଣ୍ଣ ରୂପେ। ତାପରେ ଶ୍ରୀ ରୋଢ଼ା, ଜ୍ଞାନ ଉଜ୍ଜଳମଣି ଗୀତା, ଜ୍ଞାନ ଚୂଡ଼ାମଣି, ତାପରେ ଶେଷରେ ଲକ୍ଷ୍ମୀପୁରାଣ। ତାଙ୍କ ଲେଖା ଗୁଡ଼ିକ ଦେଖିଲେ ଆପଣ, ତାଙ୍କ ସୃଷ୍ଟି ଗୁଡ଼ିକ ଦେଖିଲେ ଜାଣିପାରିବେ ସେ ସମ୍ପୂର୍ଣ୍ଣ ରୂପେ ଭକ୍ତିଭାବର କଥା କହିଛନ୍ତି, ଭକ୍ତିଭାବର ଚିହ୍ନ ଛାଡ଼ି ଯାଇଛନ୍ତି। ତାଙ୍କ ଲେଖାରେ କେବଳ ଭକ୍ତିଭାବର କଥା କୁହାଯାଇଛି। ତେଣୁ ସେ ସେଥିରେ ପ୍ରଭୁଙ୍କୁ ଆରାଧନା କରି କେବଳ ଭକ୍ତି ଉପରେ ରଚିତ ଜଣାଣ, ସଙ୍ଗୀତ, ଗୀତ ଇତ୍ୟାଦି ରଚନା କରିଛନ୍ତି। ତାଙ୍କ ଲେଖାରେ ସାମାଜିକ ବର୍ଣ୍ଣ ବୈଷମ୍ୟ, ସାମାଜିକ ରୀତିନୀତିକୁ ତାଚ୍ଛଲ୍ୟ କରାଯାଇଛି। ତ ସେହି ସମୟର ପ୍ରସିଦ୍ଧ ଗୋଟେ କୁଚିନ୍ତା, କୁସଂସ୍କାର ଥିଲା ଜାତିବାଦ। ଉଚ୍ଚ ଜାତିମାନେ ନୀଚ ଜାତିମାନଙ୍କୁ ବହୁ ଘୃଣା କରୁଥିଲେ, ସେ କଥା ମଧ୍ୟ ସେ ବର୍ଣ୍ଣିତ କରିଛନ୍ତି। ସେ ରାମାୟଣର ପାଦରେ ଲେଖିଛନ୍ତି, ତାଙ୍କର ଯେଉଁ ଜଗମୋହନ ରାମାୟଣରେ ସେଇ ବ୍ରାହ୍ମଣମାନଙ୍କୁ, ଯେଉଁ ବ୍ରାହ୍ମଣମାନେ ସେତେବେଳେ ଉଚ୍ଚ ଜାତି ବୋଲି ବୋଲାଉଥିଲେ, ତ ସେଇ ବ୍ରାହ୍ମଣମାନଙ୍କୁ ସେ ମଧ୍ୟ ଲେଖିଛନ୍ତି ତାଙ୍କ ବିଷୟରେ। ତୀର୍ଥେ ପିଣ୍ଡ ଦେଇ ବାହୁଡ଼ିବା ବେଳ ଜାଣି ବ୍ରାହ୍ମଣ ଓଗାଳିଲେ ଦକ୍ଷିଣା ମାଗି ପୁଣି। ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ତପଚାରୀ, ଧନ ଘେନି ନ ଅଇଲୁ ଆମ୍ଭେ ତୀର୍ଥ କରି। ବନେ ବୁଲନ୍ତେଣ ଯେ ଦେଖିଲୁ ଆସି ଆମ୍ଭେ, କେବଣ କଥା କୁହ ଓଗାଳୁ ଅଛୁ ତୁମ୍ଭେ। ବ୍ରାହ୍ମଣ ବୋଇଲେ ତୁମ୍ଭେ ରାଜାର କୁମର, ତୋତେ କିବା ଅପୂର୍ବ ଯେ ରାଜାର ଭଣ୍ଡାର। ଏତୋହର ଘରଣୀ ଅଳଙ୍କାର ମାନ, କାହିଁକି ଥୋଇଣ ଅଛୁ କହ ଏହି ଧନ। ଆନନ୍ଦ ହୋଇଣ ତୁ ଦକ୍ଷିଣା ଯେବେ ଦେବୁ, ଏ ରତ୍ନମାନ କାହିଁକି ଆମ୍ଭେ ଥୋଇଥିବୁ। ଶ୍ରୀରାମ ବୋଇଲେ ଯେ ଯୁବତୀଙ୍କ ଚିତ୍ତ, ଅପୁରୁଷାର୍ଥ କଥାକୁ ନ ବଳେ ମୋର ଚିତ୍ତ। ଏତେ ବୋଲି ଶ୍ରୀରାମ ଯେ ବାଟ ଭାଙ୍ଗିଗଲେ, ତୀର୍ଥବାସୀ ବ୍ରାହ୍ମଣ ଯେ ପଛେ ଗୋଡ଼ାଇଲେ। ପଞ୍ଚକୋଶ ପର୍ଯ୍ୟନ୍ତେ ଗୋଡ଼ାଇଣ ଗଲେ, ମୁରୁଛି ନପାରି ପୁଣି ସୀତାଙ୍କୁ ଧୋଇଲେ। ହାତରୁ ଗୋଡ଼ରୁ ଅଳଙ୍କାର ଉଛୁଡ଼ନ୍ତି, ଏହି ରୂପେ ବ୍ରାହ୍ମଣ ଯେ ବିରକ୍ତ କରନ୍ତି। ଏକଥା ସେ ବର୍ଣ୍ଣନା କରିଛନ୍ତି ବ୍ରାହ୍ମଣ କିଭଳି ଭାବରେ ଦକ୍ଷିଣା ପାଇଁ ବିରକ୍ତ କରୁଛନ୍ତି ରାମାୟଣରେ ବା ରାମଙ୍କୁ। ତ ଏହା କାଳ୍ପନିକ ହେଇପାରେ, କିନ୍ତୁ ତାଙ୍କର ଲେଖାରେ ଏହା ମଧ୍ୟ ପରିପୃଷ୍ଟତା ଲାଭ କରିଥିଲା। ବହୁତ ସୁନ୍ଦର କଥା, ସିଏ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ତ ତାଙ୍କର ଲେଖା ମଧ୍ୟରେ ଲକ୍ଷ୍ମୀପୁରାଣ ଆପଣ ଜାଣିଥିବେ, ବହୁତ ବହୁତ ଘରେ ଘରେ ପରିଚିତ। ଯେଉଁ ଲକ୍ଷ୍ମୀପୁରାଣରେ କି ବର୍ଣ୍ଣନା ଅଛି କ'ଣ କଲେ ଭଲ, କେବେ କଲେ ଶୁଭ, କ'ଣ କଲେ ଶୁଭ, କ'ଣ କଲେ ଅଶୁଭ, ସବୁ କଥା। ସେଥିରେ ମଧ୍ୟ ଜାତି ପ୍ରଥାର କଥା ଅଛି। ଲକ୍ଷ୍ମୀ ଯେତେବେଳେ ଶ୍ରେୟା ଚଣ୍ଡାଳଙ୍କ ଘରକୁ ଯାଇଛନ୍ତି, ଜଗନ୍ନାଥ ତାଙ୍କୁ ବନ୍ଦ କରିଦେଇଛନ୍ତି, ତ ସିଏ ଲକ୍ଷ୍ମୀ ଆସିକି କହିଛନ୍ତି ଏବଂ ଜଗନ୍ନାଥଙ୍କୁ ଖାଇବାକୁ ମିଳିନି, 12 ବର୍ଷ ବୁଲିଛନ୍ତି ସିଏ, ତାପରେ ତାଙ୍କୁ ପୁଣି ଖାଇବାକୁ ମିଳିଛି। ଏବଂ ସେ ଜାଣିଛନ୍ତି ଯେ ଜାତିଭେଦର କିଛି ନଥାଏ, ଯେ ମଧ୍ୟ ସର୍ତ୍ତ ମଧ୍ୟ ରଖିଛନ୍ତି ଯେ ମୋର ପୂଜା ହେବ ଯଦି ସେଥିରେ ଜାତି କିଛି ରହିବ ନାହିଁ, ସମସ୍ତେ ମିଶି ମାଶି ଖାଇବେ। ତ ବହୁତ ସୁନ୍ଦର ବାର୍ତ୍ତା ତାଙ୍କ ଲେଖା ଦେଇଛନ୍ତି। ଏତେ ବର୍ଷ ତଳର କଥା ଯଦି ଆମେ ଦେଖିବା, ତ ଏତେ ବର୍ଷ ତଳରେ ମଧ୍ୟ ଏଭଳି ଜଣେ ଲେଖକ ଥିଲେ ଯିଏକି ତାଙ୍କ ଲେଖନ ଦ୍ୱାରା ଏତେ ସବୁ କଥା ଲେଖିପାରିଥିଲେ। ବର୍ତ୍ତମାନ ଯାହାକି ଅସମ୍ଭବ ଲେଖିବା ଏମିତି ଲେଖା ହେଇପାରେ। ଅଧିକ ଅଧିକ ଲେଖକ ବାହାରୁଛନ୍ତି, କବି ବାହାରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି, ହେଲେ ତାଙ୍କ ଶୈଳୀ, ତାଙ୍କ ସମୟର, ତାଙ୍କ ସମାଜର, ତାଙ୍କ ଅଭାବ ଅନାଟନ, ସେ ସମୟର ଅସୁବିଧା ଭିତରେ ମଧ୍ୟ ଯେଉଁ ଲେଖିଛନ୍ତି କବି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଧନ୍ୟବାଦର ପାତ୍ର। ବହୁତ ସୁନ୍ଦର ଲେଖିଛନ୍ତି। ତ ଏଇ ଥିଲା ବଳରାମ ଦାସଙ୍କର ଜୀବନୀ ବିଷୟରେ ସମ୍ୟକ ଧାରଣା। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଅନେକ ଅନେକ ନୂଆ ନୂଆ ସବୁ ଓଡ଼ିଆମାନଙ୍କର ବା ପ୍ରସିଦ୍ଧ ଲୋକମାନଙ୍କର, ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀକୁ ଆମେ ଆଲୋଚନା କରିବା, ଆପଣମାନଙ୍କ ପାଖକୁ ନେଇ ଆସିବା। ଧନ୍ୟବାଦ। ପରବର୍ତ୍ତୀ ପାଇଁ ଅପେକ୍ଷା କରନ୍ତୁ। ଯେତେ ସମୟ ଆପଣ ଲାଇକ୍ କରନ୍ତୁ, ଯେତେ ଅଧିକ ଲାଇକ୍ ଆସିବ, ଆମେ ଉତ୍ସାହିତ ହୋଇ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।